ଟିକରପଡ଼ା ପଞ୍ଚାୟତରେ ମହାଲୁଟ୍, ଚାଷୀଙ୍କ ସହାୟତାକୁ ବି ଛାଡ଼ିଲେନି ସରପଞ୍ଚ। ସରକାରଙ୍କ ତରଫରୁ ଆସିଥିବା ମୁଗ ବାଟ ମରଣା, ସରପଞ୍ଚଙ୍କ ନାମରେ ଗ୍ରାମବାସୀ ଆଣିଲେ ଅଭିଯୋଗ। ମହାକାଳପଡ଼ା ବ୍ଲକ ଟିକରପଙ୍ଗା ପଞ୍ଚାୟତ ଗତାନଈ ଗ୍ରାମର 3, 4, 5 ୱାର୍ଡର ଏହି ଦୃଶ୍ୟ। ସରକାରଙ୍କ ତରଫରୁ ଆସିଥିବା ମୁଗ ବାଟ ମାରଣା, କିନ୍ତୁ ଅଭିଯୋଗ ହୋଇଛି ଖାଇଗଲେ ସରପଞ୍ଚ ଜ୍ୟୋତିରଞ୍ଜନ ଖଟୁଆ ଏବଂ ତାଙ୍କ ସହଯୋଗୀ। ବିଲରୁ ଧାନ ଧୋଇଯାଇଥିବା ଫଳରେ ଚାଷୀମାନଙ୍କୁ ମୁଗ ଦିଆଯାଇଥିଲା। ଜଣଙ୍କ ପିଛା 2 କେଜି ହିସାବରେ ଦିଆଯାଇଥିଲା, ହେଲେ ଖାଇଗଲେ ସ୍ଥାନୀୟ ସରପଞ୍ଚ। ଏନେଇ ଅଭିଯୋଗ କରିଛନ୍ତି ଗତାନଈ ଗ୍ରାମବାସୀ। ସେପଟେ ସରପଞ୍ଚ ଜ୍ୟୋତିରଞ୍ଜନ ଖଟୁଆ ଏବଂ ତାଙ୍କ ସହଯୋଗୀ କହିଛନ୍ତି, ତମେ ଆମ
ଆଜ୍ଞା, ଏ ବିଲବାଡ଼ି ତ ସବୁ ଧୋଇଯାଇଛି। ସରକାରଙ୍କ ତରଫରୁ କ'ଣ ମୁଗ ବିହନ ଆଇଥିଲା, ତାକୁ ସରପଞ୍ଚ ସଭ୍ୟ ଜରାଶ୍ରମରେ ଯିଏ ଅଛନ୍ତି ବୁଢ଼ା ରହୁଛନ୍ତି ଜରାଶ୍ରମରେ ଭତ୍ତା ଖାଇକିରି ସରକାରଙ୍କ ମାଗଣା ଚାଉଳ, ମାଗଣା ଡାଲି, ମାଗଣା, ତାଙ୍କୁ ଡାକିକିରି ମୁଗ ଦେଉଛନ୍ତି। ଅଥଚ ଆମେ ବାଟିକା ବାଟି ବିଲ ଚାଷ କରୁଛୁ, 250 ମୁଗ ତ ଦୂରର କଥା, ଦେଖିବାକୁ ମିଳିଲାନି। ଗ୍ରାମ ସେବକ ମହୋଦୟଙ୍କୁ ଫୋନ୍ କଲୁ, ମହୋଦୟଙ୍କୁ କହିଲେ ଆଜ୍ଞା ମିଡ଼ିଆ ଆଗରେ ଆମ ବାବଦରେ ଟିକେ କିଛି କହିବେନି। ସୁପରଭାଇଜର ଯିଏ ଅଛନ୍ତି ଏଗ୍ରିକଲଚରର ବ୍ଲକରେ, ତାଙ୍କୁ ଫୋନ୍ କରି କହିଲୁ, କହିଲେ ଆଜ୍ଞା ଆପଣ ଗାଁରୁ ଆସି କ'ଣ ନେଉଥିଲେ ଆଉ ଆପଣଙ୍କୁ ଦେଇନାହାନ୍ତି? ମୁଁ କହିଲି ଆଜ୍ଞା ସେ ତ କାଇଁ ଆମକୁ ଦେଲେନି, ଆଉ ଆପଣ କ'ଣ ପାଇବେ, ଆପଣ ତ ବୋଧେ ଦଳୀୟ ଲୋକ ନୁହଁ। ଆଉ କହିଲେ ଆମେ ତ ଶଙ୍ଖ ଚିହ୍ନ ଲୋକ, ଆମେ ତ ଅତନୁ ବାବୁଙ୍କ ଲୋକ, ଆମେ କ'ଣ ପାଇଲୁ? ଆଉ ଅତନୁ ବାବୁଙ୍କର କେଉଁ ଲୋକ ଆସିକି ବାଣ୍ଟିଲେ? ଆମେ ଚିତ୍ତ ଲୋକ, ଆମକୁ ଦେବେନି, ବାବୁ ଲୋକ ଯିଏ ସେ ନେବେ, ଗୋପ ଲୋକ ଯିଏ ନେବେ।
ଆଚ୍ଛା, ଆପଣଙ୍କ ମୁଗ କୁଆଡ଼େ ଗଲା ବୋଲି ଆପଣ ଭାବୁଛନ୍ତି?
ଆମ ମୁଗକୁ ସରପଞ୍ଚ ଖାଇ ଦେଇଛନ୍ତି, ବିକି ଦେଇଛନ୍ତି ବୋଧେ। ପାଣି ବୋତଲ ରିଲିଫ ବେଳେ ବିକିଦେଲେ ନେଇକି ବଡ଼ପାଳ ଯେମିତି ସେମିତି ବିକି ଦେଇଛନ୍ତି।
ମୁଗ ବାଣ୍ଟିଲେ ସବୁ ଘରେ ଘରେ, ଆମର ନାହିଁ। ଆମେ ପଚାରିଲା ବେଳକୁ କହୁଛନ୍ତି ତମେ ଆମ ପାର୍ଟି ଲୋକ ନୁହଁ, ତମେ ନିଲୁକୁ ପଚାର, ନିଲୁ ଦବ।
କିଏ କହିଲା?
ଯେ ମୁଗ ବାଣ୍ଟୁଥିଲେ ଯେଉଁମାନେ
ଏ ବାବଦରେ ଆପଣ ଅଭିଯୋଗ କରିଥିଲେ?
କହିଲେ। ଅଭିଯୋଗ କରିନୁ, ଆଜି ତ ଆମେ ଅଭିଯୋଗ କରୁଛୁ ଆପଣ।
ସିଏ କହିଲା ଯେ ବଡ଼ବାପା, ମୁଗ ଦିଆହେଉଛି ବ୍ଲକରେ, ଏଇ କ'ଣ ପଞ୍ଚାୟତ ଅଫିସରେ। ହେଲେ ଆଜି ଯାକେ ଆମେ ମୁଗ ପାଇନୁ। ମୁଁ ପ୍ରକୃତ ଚାଷୀ, ମୁଗ ହେଉଛି ଆମ ବିଲବାଡ଼ି ହେଇଛି, ମୁଁ ପ୍ରକୃତ ଚାଷୀ, ମୁଁ ମୁଗ ପାଇନି।
ଅଲଗା ଲୋକ ପାଇଛନ୍ତି?
ହଁ, ଅଲଗା ଲୋକ ପାଇଛି।
ମହାକାଳପଡ଼ା ବ୍ଲକ ଟିକରପଙ୍ଗା ପଞ୍ଚାୟତର ଚାଷୀଙ୍କୁ ମିଳୁନି ସରକାର ଦେଇଥିବା ମୁଗ। ଏମିତି 40ରୁ ଉର୍ଦ୍ଧ୍ୱ ଚାଷୀ ସରପଞ୍ଚ ଜ୍ୟୋତିରଞ୍ଜନ ଖଟୁଆଙ୍କ ବିରୋଧରେ ସିଧାସଳଖ ଅଭିଯୋଗ ଆଣିଛନ୍ତି। ଏନେଇ ସରପଞ୍ଚ କଣ କହୁଛନ୍ତି ଶୁଣନ୍ତୁ।
ନାଇଁ, ଘୋଟାଲା କେଉଁମାନେ କ'ଣ କହୁଛନ୍ତି ସେ କଥା ମୁଁ ବୁଝିନି। ହେଲେ ମୁଗ ବି ଆଗରୁ ପଞ୍ଚାୟତକୁ ଆସୁଥିଲା। ମୁଗ କ'ଣ ହୁଏ ମୁଁ ଜାଣିନି କି ଲୋକମାନେ କିଛି ଜାଣିନଥିଲେ। ପ୍ରଥମ ଥର ପାଇଁ ଆମେ କୃଷି ଅଧିକାରୀଙ୍କୁ ପାଖରେ ବସେଇ, ଆମ ନ୍ୟାୟ ସରପଞ୍ଚ, ସଭ୍ୟ, ୱାର୍ଡ଼ ମେମ୍ବରମାନଙ୍କୁ ସବୁ ବସେଇ କେମିତି କ'ଣ ସୁବଣ୍ଟନ କରାଯିବ ସେ ବ୍ୟବସ୍ଥା କରି ଆମେ ପ୍ରତି ଘରକୁ 2 2 କିଲୋ ଲେଖା ମୁଗ ବାଣ୍ଟିବା ପାଇଁ ବ୍ୟବସ୍ଥା କରିଥିଲୁ ସମସ୍ତେ ପାଇବା ପାଇଁ। 970 ଘର ଲୋକ ଅଲରେଡ଼ି ମୁଗ ନେଇ ସାରିଲେଣି, ଆଉ 17 ଘର ଲୋକ ପଞ୍ଚାୟତରେ ବାକି ଅଛନ୍ତି। ସେମାନେ କେବେ ଆଧାର ନେଇ ଆସିନାହାନ୍ତି କି କାହାକୁ ପଠେଇ ନାହାନ୍ତି କି ନିଜେ ବି ଆସିନାହାନ୍ତି ମୁଗ ନେବା ପାଇଁ। ସେଥିପାଇଁ ସେମାନେ ମୁଗ ପାଇନାହାନ୍ତି। ରାଜନୈତିକ ଖରାପ ଉଦ୍ଦେଶ୍ୟ ରଖିକିରି ଏସବୁ କାର୍ଯ୍ୟ କରାହେଉଛି। ସେମାନେ କେବେ ପଞ୍ଚାୟତକୁ ଆସିନାହାନ୍ତି କି କାହା ମାଧ୍ୟମରେ ବି ଆଧାର ଦେଇନାହାନ୍ତି ମୁଗ ନେବା ପାଇଁ। ତେଣୁ ଏଗୁଡ଼ା ରାଜନୈତିକ ହୀନ ଉଦ୍ଦେଶ୍ୟ ଯେଉଁମାନେ ପଛପଟେ ରହିକିରି କରୁଛନ୍ତି, ମୁଁ ସବୁ ଜାଣିଛି। ସେମାନେ କେବେ ମୁଗ ଲୋକଙ୍କୁ ଦେଇନଥିଲେ, 500 200 ଦେଇକିରି ମୁଗ ଲୋକଙ୍କୁ ଠକିଥିଲେ। ଏଥର 2 2 କିଲୋ ଲେଖା ଘର ପିଛା ପାଇଲେଣି। ତାପରେ ପୁଣି ଘର ସଂଖ୍ୟା ବଢ଼ିଲା ସତ୍ତ୍ୱେ ବି 2 2 କିଲୋ ଲୋକଙ୍କୁ ଦିଆଯାଇଛି।
ଆଜ୍ଞା।
ସରକାର ଏଥିପାଇଁ ବ୍ଲକରୁ ଅର୍ଥ ଦେଇନାହାନ୍ତି ପଞ୍ଚାୟତକୁ ଆସିବା ପାଇଁ। ଆମେ ନିଜସ୍ୱ ଅର୍ଥ ଖର୍ଚ୍ଚ କରି ତା ଗାଡ଼ି ଭଡ଼ା ଦେଇକି ଆମେ ପଞ୍ଚାୟତକୁ ଆଣିକି ଲୋକଙ୍କୁ ବାଣ୍ଟିଛୁ। ସମସ୍ତେ ଗୋଟେ ଦଳରେ କି ସେ ତ 970 ଘର ଲୋକ ନେଇପାରିଲେ, ପଞ୍ଚାୟତରେ ଆଉ 17 ଘର ବାକି ଅଛି।
ଆଜ୍ଞା।
17 ଘର ଲୋକ ଖାଲି ଅଲଗା ଦଳରେ କି
ନା ଆଜ୍ଞା, ଅଭିଯୋଗ ତ କରୁଛନ୍ତି କାଲି 30ରୁ 40 ଜଣ ଥିଲେ।
ନାଇଁ, ତାଙ୍କ ଭିତରେ ବି ବହୁତ ଲୋକ ନେଇଛନ୍ତି। ତାଙ୍କ ଆଧାର ମୋ ପାଖରେ ଅଛି, ତାଙ୍କ ଦସ୍ତଖତ ବି ମୋ ପାଖରେ ଅଛି।
ଆଜ୍ଞା।
ତ ରାଜନୈତିକ ହୀନ ଉଦ୍ଦେଶ୍ୟ ରଖି ଏସବୁ କାର୍ଯ୍ୟ କରାହେଉଛି। ଏଠି ନ୍ୟାୟ ସରପଞ୍ଚ ଅଛନ୍ତି, ଆମ ୱାର୍ଡ଼ ମେମ୍ବରମାନେ ଅଛନ୍ତି, ସମସ୍ତେ ଏଥିରେ ଆମ ସଭ୍ୟ ବି ଅଛନ୍ତି, ସମସ୍ତେ ଆ ଦେହରେ ପ୍ରତ୍ୟେକ ଭାବରେ ୟାକୁ ବାଣ୍ଟିଛନ୍ତି ଭଲ ଭାବରେ।
ଆଜ୍ଞା।
ତେଣୁ ଏସବୁ ହୀନ ଉଦ୍ଦେଶ୍ୟ ରଖି କରାଯାଉଛି। ଯେଉଁମାନେ ୟାକୁ ବଦନାମ କରୁଛନ୍ତି ସେମାନଙ୍କୁ ମୋ ସାମ୍ନାକୁ ଆଣି ପଚାରନ୍ତୁ, କେବେ ସେମାନେ ଆସିଛନ୍ତି କି ମୁଗ ନେବା ପାଇଁ, ଆଧାର ଦେଇଛନ୍ତି କି, କାହା ମାଧ୍ୟମରେ ପଠେଇଛନ୍ତି କି? ନାଇଁ। ତାଙ୍କର ଉଦ୍ଦେଶ୍ୟ ଆମେ ଏମିତି ଗୋଟେ ଖରାପ।
ହେଲେ ସରକାର ଦେଇଥିବା ମୁଗ ଚାଷୀଙ୍କୁ ମିଳୁନି। ହେଲେ ସରପଞ୍ଚ କହିଛନ୍ତି ଏ ରାଜନୈତିକ ଆକ୍ରୋଶ, ଏ ରାଜନୈତିକ ଆକ୍ରୋଶ।
ମୁଗ ଆମର ଧୋଇଠି ଗଲା। ଆଚ୍ଛା, ମୁଗ ଗଭର୍ଣ୍ଣମେଣ୍ଟ ଦେଲା, ତାପରେ ଏ ଗଭର୍ଣ୍ଣମେଣ୍ଟ ଦେଲା ମୁଗ ଆସିଲା, ଏ ମୁଗ ତାଙ୍କ ଲୋକ ନେଲେ, ଆମ ଲୋକ ନେଲେନି।
କାହା ଲୋକ ନେଲେ? କାହା ଲୋକ?
ମାନେ ବାବୁ ଲୋକ ନେଲେ।
ହଁ, ବାବୁ ଯିଏ ସେ କ'ଣ ଅଛନ୍ତି?
ବାବୁ ସରପଞ୍ଚ ଅଛି।
ଆଚ୍ଛା।
ଆଉ ଗୋପ ବି ସଭ୍ୟ ଅଛି।
ହୁଁ।
ସେ ମୁଗ ବଣ୍ଟା ହେଲା ଘରେ ଘରେ, ଆମ ଲୋକ ପାଇଲେନି କି ଆମେ ବି ପାଇଲୁ ନାହିଁ।
ଅଭିଯୋଗ କ'ଣ, ଏମାନେ କ'ଣ ମୁଗ ପାଇନାହାନ୍ତି ବୋଲିକିରି ମୋତେ ଡାକିଛନ୍ତି ଆଜି, କହିଛନ୍ତି କ୍ୟାମେରା ବାଲା ଆସିଛି ଆଉ ତୁମେ ନାନୀ ଆସ ଏଠି କହିବ।
ଆଜ୍ଞା।
ଆଉ କ'ଣ ପାଇଁ ପାଇନାହାନ୍ତି ମୁଁ ଜାଣିନି। ଆମର ସରପଞ୍ଚ ମୋତେ କିଛି କହିନଥିଲେ। ସେପଟରେ ଯେଉଁ କେଦାରନାଥ ଖଟୁଆ ଅଛି କୃଷକ ସାଥୀ, ସେ ମୋତେ କହିଲା ନାନୀ ଆଜି ମୁଗ ଦିଆହେଉଛି ଆସ। ଆଜିକି 15 ଦିନ ହେଲାଣି। ଆଉ ମୁଗ ଆସିଲା ପଞ୍ଚାୟତ ଅଫିସରେ କି କେଉଁଠି ରହିଲା ମୁଁ ବି ଜାଣିନି। ମୁଁ 3 ଥର 5 ଥର ତାକୁ ପଚାରିଲି ଯେ ମୁଗଟା ଆସିଲା ଦଉନ କ'ଣ ପାଇଁ? ନା ମୋ ଭିଣେଇ ଦେହ ଖରାପ, ମୁଁ ଗଲେ ତୁମ ଘରକୁ ଯିବି କଥା ହେବା କେମିତି ଦିଆହେବ। ତାପରେ ସେ ଆଉ ଆଜି ଯାକେ ମୋତେ ମୋ ପାଖକୁ ଆସିଲାନି। ମୁଁ ସେଇଠୁ ଆମର ଯିଏ ସରପଞ୍ଚ ଅଛନ୍ତି ଜ୍ୟୋତିରଞ୍ଜନ ଖଟୁଆ, ତାଙ୍କୁ ପଚାରିଲି, ମୁଁ କହିଲି ଆରେ ମୁଗ କେମିତି ଦେଉଛ, ତ ଦିଅ, କାହିଁ ତାକୁ ରଖିଛ? ନା କେମିତି ଦେବା କହୁନ। ମୁଁ କହିଲି ତୁମେ ୱାର୍ଡ଼ ମେମ୍ବରମାନଙ୍କୁ ଡାକିଦିଅ, ସମସ୍ତଙ୍କ ଆଧାର କାର୍ଡ଼ ସେ କଲେକ୍ସନ୍ କରିଦେବେ, ୱାର୍ଡ଼ ୱାଇଜ୍ ଆରଥର ଯେମିତି ବଣ୍ଟା ହେଇଥିଲା ସେମିତି ବାଣ୍ଟିଦେବ। ଏ କଥା ତାଙ୍କୁ କହିଲି। ସେ ତେଣୁ କରିକି ସେ ମୋତେ କହିଲେ ହଉ ୱାର୍ଡ଼ ମେମ୍ବରମାନଙ୍କୁ ଡାକିକି ମିଟିଂ କରିକି ଆମେ ଛାଡ଼ିବୁ। ଆଉ ଯେଉଁଦିନ ମୁଁ ତାଙ୍କ ସହିତ କଥା ହେଇଛି ତା ଆଗ ଦିନ ବି କଥା ହେଇଥିଲି। ମୋତେ କହିଲେ, ମୁଁ କହିଲି ଏମିତି ହେଉଛି କଥା ନେଇ ଗାଁରେ ମିଡ଼ିଆ ବାଲା ବସିକିରି ଏମିତି କ'ଣ କରିବେ ବୋଲିକିରି କହୁଛନ୍ତି, ତୁମେ କ'ଣ ଆଧାର କାର୍ଡ଼ କଲେକ୍ସନ୍ କରୁଛ, ତାଙ୍କର କାହିଁ ନେଉନା? ନା ନାଇଁ ସମସ୍ତେ ପାଇବେ। ମୋତେ କହିଲା ସମସ୍ତେ ପାଇବେ। ମୁଁ କହିଲି ଆଉ କ'ଣ କେମିତି ପାଇବେ କହୁନା? ମୁଁ କହିଲି ଆଉ ପାଇବେ କ'ଣ, ଆଧାର କାର୍ଡ଼ ତ ସମସ୍ତେ ଦେବେ, ୱାର୍ଡ଼ ୱାଇଜ୍ ତୁମେ ଆଦାୟ କରିଦେବ ଆଧାର କାର୍ଡ଼ ୱାର୍ଡ଼ ମେମ୍ବରମାନଙ୍କୁ କହିକିରି, ଆଉ ମୁଗ ବି ସମାନ ହିସାବରେ ସମସ୍ତେ ମୁଣ୍ଡ ପିଛା ପାଇବେ, ଗତ ବର୍ଷ ଯେମିତି ପାଇଥିଲେ। ମୋତେ କହିଲେ ଏଇଟା କ'ଣ ରିଲିଫ୍? ମୁଁ କହିଲି ରିଲିଫ୍ ନ ହଉ, ଆରଥରକ ତ ଆସିଥିଲା ଫ୍ରଡ଼୍ ଏରିଆ ବୋଲିକିରି, ଏଥରକ ବି ସେଇ ହିସାବରେ ଆସିଛି, ତୁମେ ଦେଇଦେବ ସମସ୍ତଙ୍କୁ, କାହିଁ ଗଣ୍ଡଗୋଳରେ ପଶିବ? ଏକଥା କହିଲି। ମୋତେ କହିଲେ ହଉ ୱାର୍ଡ଼ ମେମ୍ବରମାନଙ୍କୁ ଡାକିକିରି ମୁଁ ମିଟିଂ କରିକିରି ତାପରେ ଦେବି। ଏକଥା ମୋତେ କହିଲେ। କିନ୍ତୁ ଅଧଘଣ୍ଟା ଭିତରେ ଆମର ଅଫିସ୍ ଷ୍ଟାଫ୍ ଫୋନ୍ କଲେ ଯେ ନାନୀ ତୁମେ ଆସ ଆଉ ମୁଗ ଦିଆହେଉଛି ପଞ୍ଚାୟତ ଅଫିସରେ। ମୁଁ କହିଲି କ'ଣ କହିଲେ ୱାର୍ଡ଼ ମେମ୍ବରମାନଙ୍କୁ ଦେବେ ବୋଲିକିରି ପୁଣି ମିଟିଂ କରିବେ, କ'ଣ ସାଙ୍ଗେ ସାଙ୍ଗେ ସବୁ ଫାଇନାଲ୍ ହେଇଗଲା? ନା ନାଇଁ ତୁମେ ଆସୁନା। ଯେହେତୁ ଅଫିସ୍ ଷ୍ଟାଫ୍ ମୋତେ ଡାକିଲେ, ମୁଁ ପଞ୍ଚାୟତ ଅଫିସ୍ ଯାଇଥିଲି, ସେଠି ମୁଗ ଦିଆହେଉଥିଲା। ସେଠି ସଭ୍ୟ ଥିଲେ, ସରପଞ୍ଚ ନଥିଲେ। ଆଉ କେଦାରନାଥ ଖଟୁଆ ତା ଘରୁ ମୁଗ ଆଣିକିରି ଦେଉଥିଲା। ପଞ୍ଚାୟତ ଅଫିସରେ ବି ମୁଗ ନଥିଲା। ଆଉ ସେ ମୁଗ ତାଙ୍କର ବାଣ୍ଟିଛନ୍ତି, ମୋତେ ଫଟୋ ଉଠେଇ ଛାଡ଼ିଲେ, ମୁଣ୍ଡ ପିଛା 2 କିଲୋ ଲେଖାଁ ଦେଉଥିଲେ, ମୁଁ ଦେଖିକିରି ଆସିଲି। ଆଉ ଏପଟରେ 6ଟା ୱାର୍ଡ଼ରୁ 4-5 ଜଣ ଯାଇଥିଲେ। ମୁଁ କହିଲି ଆରେ ତୁମେ ଏଠିକି ଆସୁଛ, ଆଉ ମୁଗଟା ସବୁ ଲୋକ ତ ଆସିକିରି ନେଇପାରିବେନି, 20 ଟଙ୍କା ଆମକୁ ବାଟ ଖର୍ଚ୍ଚ କରିବାକୁ ପଡ଼ିବ। ତୁମେ ଏଠି ଯେଉଁ ସଭ୍ୟ ଯିଏ ତାକୁ ବି ଏକଥା କହିଥିଲି, ଯେଉଁ ଗୋପନନା ଯିଏ, ତାକୁ ବି କହିଥିଲି ଯେ ଇଏ କ'ଣ, ଇଏ 1000 ଲୋକଙ୍କୁ ତୁ ଗୋଟେ ଦିନରେ ମୁଗ ଦେଇପାରିବୁ? ହଁ କହିଲି ଏତିକି, ସେ ମୋତେ କିଛି ଉତ୍ତର କଲାନି, ପଳେଇଲା। କାରଣ ବ୍ଲକରେ ମିଟିଂ ଥିଲା, ପଳେଇଲା। ମୋତେ ଜବରଦସ୍ତ ଆମର ଅଫିସ୍ ଷ୍ଟାଫ୍ ମୋତେ ବସଉଥିଲେ ଯେ ଦୁର୍ଗା ସାର୍ ପଳେଇଗଲେ, ଗୀତା ମ୍ୟାଡ଼ାମ୍ ମୋତେ ବସେଇଲେ। ମୁଁ 10 ମିନିଟ୍ ଖଣ୍ଡେ ବସିକି ତା ଭିତରେ ମୁଁ ପଳେଇ ଆସିଲି। ମୋ ଘରେ ଟିକେ ବ୍ୟସ୍ତତା ଥିଲି, ମୁଁ ପଳେଇ ଆସିଲି। ଆଉ ତାପରେ ସେ କ'ଣ ଦେଲେ, ଏପଟେ 6ଟା ୱାର୍ଡ଼କୁ ମୁଁ କହିଥିଲି ମୁଗ ପଠେଇଦେବ, ଆଉ ତୁମେ ସେମାନେ ଆଧାର କାର୍ଡ଼ ଦେବେ, ମୁଣ୍ଡ ପିଛା ଗଣିକିରି ମୁଗ ଦେବ। ତେଣୁକରି ସେ କ'ଣ ଏପଟେ କେମିତି ଦେଉଛନ୍ତି ମୁଁ ଜାଣିନି।
କେନ୍ଦ୍ରାପଡ଼ାରୁ ଜନ୍ମଜୟ ବିଶ୍ୱାଳଙ୍କ ସହ ତ୍ରିଲୋଚନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।